ଜଗନ୍ନାଥଙ୍କ ପାଇଁ ନିମ ବାଟିକା ସୃଷ୍ଟି କଲେ ଗ୍ରାମବାସୀ। 20 ଏକର ରିଜର୍ଭ ଜଙ୍ଗଲରେ ଥିବା 2000ରୁ ଅଧିକ ଲିମ୍ବ ଗଛର ଯତ୍ନ ନିଜ ହାତକୁ ନେଇଛନ୍ତି କଟକ ଜିଲ୍ଲା ଆଠଗଡ଼ର ଓରନ୍ଦା ଗାଁ ଲୋକେ। ଆଜି ନିମ୍ବ ବାଟିକାରେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା ସଦସ୍ୟ ମାଧବଚନ୍ଦ୍ର ମହାପାତ୍ର ପହଞ୍ଚି ନିମ୍ବ ବାଟିକାରେ ଶ୍ରୀମନ୍ଦିରର ପତିତ ପାବନ ବାନା ବାନ୍ଧିବା ସହ ପୂଜାର୍ଚ୍ଚନା କରିଥିଲେ। ଆଗାମୀ ଦିନରେ ଜଗନ୍ନାଥଙ୍କ ପାଇଁ ଏହି କାଠ ଦରକାର ଆସିବା ସହ ଏହାକୁ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ସହଯୋଗ ଯୋଗାଇ ଦେବାକୁ କହିଥିଲେ। ଆଗକୁ ଗ୍ରାମବାସୀଙ୍କ ସହଯୋଗରେ ଆହୁରି ଅଧିକ ନିମ୍ବ ଗଛ ଲଗାଇବା ପାଇଁ ଗାଁ ସଭାପତି କହିଛନ୍ତି।
ଲିମ୍ବ କାଠ ନିଶ୍ଚିତ ଭାବରେ ଗୋଟେ ଜଗନ୍ନାଥଙ୍କର ଅତି ପ୍ରିୟ ଗଛ। ଯାହା ହଉ, ଏ ଗ୍ରାମବାସୀ ନିଜ ଚେଷ୍ଟାରୁ ଏଠି ପ୍ରଭୁଙ୍କ ଆଶୀର୍ବାଦରୁ ମନକୁ ମନ 1500ରୁ 2000 ଗଛ ମନକୁ ମନ ଉଠିଛି ଏବଂ ଏ ଗ୍ରାମବାସୀ ତାଙ୍କର ରକ୍ଷଣାବେକ୍ଷଣ କରିଛନ୍ତି।
ଏହାର ପ୍ରୋସିଡ଼ିଂ ଏକର ନକଲ ଏବଂ ଭିଡ଼ିଓ ଫୁଟେଜ୍ ଆମେ ମନ୍ଦିର ପ୍ରଶାସନକୁ ଆମେ ମ୍ୟାନେଜିଂ କମିଟିରେ ଏଇଟାକୁ ଉପସ୍ଥାପନ କରିବୁ ଏବଂ ଚେଷ୍ଟା କରିବୁ ଏକୁ ଆହୁରି ଏକୁ ଆଗକୁ ନେବା ପାଇଁ। ଏବଂ ନିକଟ ଅତୀତରେ ଆମେ ଏହାର ବର୍ଷପୂର୍ତ୍ତି ଉପଲକ୍ଷେ ଆମର ଶ୍ରୀମନ୍ଦିର ପ୍ରଶାସନର ତରଫରୁ, ଆମର ଛତିଶା ନିଯୋଗ ତରଫରୁ କିଛି ବ୍ୟକ୍ତି ମଧ୍ୟ ଏଠିକି ଆସିବେ।
ପ୍ରଥମେ ସ୍ୱପ୍ନ ଆମେ ପାଇଲୁ ଯେ ଏଠି ଲିମ୍ବ ଅଛି ପ୍ରଚୁର, ଆପଣମାନେ ଚେଷ୍ଟା କରନ୍ତୁ ତାକୁ ପ୍ରୋଟେକ୍ଟ କରନ୍ତୁ, ଏଇଥିରୁ ହିଁ ଦାରୁ ଯିବ, ଭବିଷ୍ୟତର ଦାରୁ ଏଇଠୁ ଯିବ। ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ପାହାଡ଼ଟା ଏକ ପୁରା ଲିମ୍ବ ସବୁ ବାହାର କରିଦେବୁ।